ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ଫିଟର ରିସର୍ଚ୍ଚ ଏକାଡେମୀରେ ସ୍ୱାଗତ। ଏଇ ଭିଡ଼ିଓଟି OHPC ସିରିଜ୍ର ଲାଷ୍ଟ ଭିଡ଼ିଓ। ଆଉ ଏଇ ଭିଡ଼ିଓରେ ଆମେ ଦେଖିବା ନ୍ୟୁମାଟିକ୍ ହାଇଡ୍ରୋଲିକ୍ ଟପିକ୍ର 50 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ କିଛି କନସେପ୍ଟ ଦେଖିବା। ଦେଖନ୍ତୁ, ଇଏ ହେଉଛି ହାଇଡ୍ରୋଲିକ୍ ସିଷ୍ଟମ୍, ଇଏ ହେଉଛି ପିଷ୍ଟନ୍। ଏଇ ଯେଉଁ ସ୍କୋୟାର, ଏଇ ଯେଉଁ ରେଡ୍ କଲର୍ ସ୍କୋୟାର ଅଛି, ଏଇଟା ହେଉଛି ପିଷ୍ଟନ୍। ଏଥିରେ କନେକ୍ଟିଂ ରଡ୍ ଲାଗିଛି ଆଉ ଉପରେ ଗୋଟେ ପ୍ଲାଟଫର୍ମ ଅଛି, ଯେଉଁଥିରେ କି ୱେଟ୍ ଲୋଡ୍ ଅଛି। ଯେତେବେଳେ ଏଇ ସାଇଡ଼୍ରେ, ଯେତେବେଳେ ଏପଟ ଡାଉନ୍ ସାଇଡ଼୍ରୁ ଯେତେବେଳେ ଫ୍ଲୁଇଡ଼ ଦିଆଯିବ, ପିଷ୍ଟନଟା କ'ଣ କରିବ? ଲୋଡ଼କୁ ଉପରକୁ ଉଠେଇବ। ଆଉ ଯେତେବେଳେ ଏଇ ଉପର ସାଇଡ଼୍ରୁ ଫ୍ଲୁଇଡ଼ ଦିଆଯିବ, ଏଇ ପିଷ୍ଟନଟା କ'ଣ କରିବ? ଲୋଡ଼କୁ ତଳକୁ ଆଣିବ। ଠିକ୍ ଅଛି? ଏହି ହିସାବରେ ପିଷ୍ଟନଟା ଫଙ୍କସନ୍ କରେ। ଏବେ ଦେଖିବା କେମିତି। ଦେଖନ୍ତୁ, ଏଇଟା ହେଉଛି oil container, oil reservoir, oil tank, ଯେଉଁଥିରେ କି ଅଏଲ୍ ରୁହେ। ଠିକ୍ ଅଛି? ଦେଖନ୍ତୁ, ଇଏ ହେଉଛି ଅଏଲ୍ ଟ୍ୟାଙ୍କ, ଯେଉଁଥିରେ ହାଇଡ୍ରୋଲିକ୍ ଅଏଲ୍ ରୁହେ। ଏଇଟା ହେଉଛି ମଟର, ଏଇଟା ହେଉଛି ପମ୍ପ। ମଟର ବୁଲିଲେ ପମ୍ପ ଷ୍ଟାର୍ଟ ହୁଏ। ଇଏ ହେଉଛି ସକ୍ସନ୍ ପାଇପ୍। ଯେଉଁ ପାଇପ୍ଟା ଫ୍ଲୁଇଡ଼କୁ ମଟର ପର୍ଯ୍ୟନ୍ତ ନିଏ, ତାକୁ ସକ୍ସନ୍ ପାଇପ୍ ବୋଲି କୁହାଯାଏ। ଆଉ ସକ୍ସନ୍ ପାଇପ୍ ମଧ୍ୟରେ ଏୟାର ଫିଲ୍ଟର ଅଛି। ଏଇଟା ହେଉଛି ଏୟାର ଫିଲ୍ଟର, ଏଇଟା ହେଉଛି ପମ୍ପ, ଏଇଟା ହେଉଛି ମଟର, ଏଇଟା ହେଉଛି ରେଗୁଲେଟର, ଏଇଟା ହେଉଛି ଡାଇରେକ୍ଟ କଣ୍ଟ୍ରୋଲ ଭାଲ୍ଭ, ଏଇଟା ହେଉଛି ପିଷ୍ଟନ୍। ପିଷ୍ଟନ୍ ଯାହା ଭିତରେ ମୁଭମେଣ୍ଟ କରୁଛି, ଏଇଟା ହେଉଛି ସିଲିଣ୍ଡର, ଏଇଟା କନେକ୍ଟିଂ ରଡ୍, ଏଥିରେ ପ୍ଲାଟଫର୍ମ ଯେଉଁଥିରେ ଲୋଡ୍ ଅଛି। ଠିକ୍ ଅଛି? ଦେଖନ୍ତୁ କେମିତି କାମ କରୁଛି। ଯେତେବେଳେ ପମ୍ପ ଅନ୍ ହେବ, ଯେତେବେଳେ ମଟର ଅନ୍ ହେବ, ପମ୍ପ କ'ଣ କରିବ? ସକ୍ସନ୍ କରିବ। ସକ୍ସନ୍ କଲେ ଲିକ୍ୱିଡ଼ଟା ଏଇ ସକ୍ସନ୍ ପାଇପ୍ ଦେଇକି ଫିଲ୍ଟରରେ ପହଞ୍ଚିବ। ଫିଲ୍ଟର ତାକୁ ଲିକ୍ୱିଡ଼କୁ ଫିଲ୍ଟର କରିବ, ତାପରେ ପମ୍ପ ପାଖରେ ପହଞ୍ଚିବ। ପମ୍ପ କ'ଣ କରିବ ଯେ ଫ୍ଲୁଇଡ଼କୁ ପ୍ରେସରାଇଜ୍ କରିବ, ହାଇ ପ୍ରେସରରେ ଆଗକୁ ପଠେଇବ। କାହା ପାଖକୁ? ରେଗୁଲେଟର ପାଖକୁ। ରେଗୁଲେଟର କ'ଣ କରିବ? ତା କଣ୍ଟ୍ରୋଲ ଯେତିକି ଆମାଉଣ୍ଟର ଦରକାର, ସେତିକି ଆମାଉଣ୍ଟକୁ ଇଏ ଫ୍ଲୋ କରିବ। ରେଗୁଲେଟର କାହାକୁ? DC ଯେଉଁ ଡାଇରେକ୍ଟ କଣ୍ଟ୍ରୋଲ ଭାଲ୍ଭ ଅଛି, ତା ପାଖକୁ ପଠେଇବ। ଯଦି ପ୍ରେସରକୁ, ଯଦି ଲୋଡ଼କୁ ଉପରକୁ ଉଠେଇବାର ଅଛି, ଏଇ ରେଗୁଲେଟରଟା DC କ'ଣ କରିବ? DC direct control valve କ'ଣ କରିବ? ଏଇ ଯେଉଁ ପ୍ରେସରାଇଜ ଲିକ୍ୱିଡ଼କୁ ଏଇ ତଳପଟ ଭାଲ୍ଭରେ ଏପଟେ ଏଣ୍ଟର କରିବ, ଯାହାଦ୍ୱାରା ଏଇ କ'ଣ ହେବ? ଏ ପିଷ୍ଟନଟା ଉପରକୁ ଉଠିବ, ଲୋଡ଼ଟା ଉପରକୁ ଉଠିବ। ଆଉ ଏଇ ଉପରେ ଯାହା ଲୋଡ଼ ଲିକ୍ୱିଡ଼ ଥିବ, ହାଇଡ୍ରୋଲିକ୍ ଫ୍ଲୁଇଡ଼ ଥିବ, ସେଇଟା ଆସିକି ଏପଟେ ଡ୍ରେନ୍ ହେଇଯିବ ଟ୍ୟାଙ୍କରେ। ଯଦି ତଳକୁ ଖସେଇବାର ଅଛି ଯାକୁ, ତାହେଲେ hydraulic oil, pressurise hydraulic oil କ'ଣ ହେବ? ଏଇଟା ଉପର ପଟେ ଏଣ୍ଟ୍ରି ହେବ ଆଉ ତଳ ପଟେ ଯାହା ଲିକ୍ୱିଡ଼ ଥିବ ଏପଟେ ଡ୍ରେନ୍ ହେଇଯିବ। ତ ଡାଇରେକ୍ଟ କଣ୍ଟ୍ରୋଲ ଭାଲ୍ଭ କ'ଣ କରୁଛି ନା ଫ୍ଲୁଇଡ଼କୁ ଡାଇରେକ୍ସନ୍ କଣ୍ଟ୍ରୋଲ କରୁଛି। କେତେବେଳେ ଉପରକୁ ଯିବ, କେତେବେଳେ ତଳେ ଯିବ, ମାନେ ଡାଉନରେ ଏଣ୍ଟର କରାଯିବ, ସେଇଟା ଡାଇରେକ୍ଟ କଣ୍ଟ୍ରୋଲିଂ ଭାଲ୍ଭ ଡିସାଇଡ଼ କରୁଛି। ଆଶା କରୁଛି ବୁଝିପାରୁଥିବେ। ଏବେ ଦେଖିବା ଆମର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ଦେଇଛି hydraulic system works on the principle, on which principle? କେଉଁ ପ୍ରିନ୍ସିପଲ୍ରେ ହାଇଡ୍ରୋଲିକ୍ ସିଷ୍ଟମଟା କାମ କରୁଛି? ଆମେ ଦୁଇଟି ସିଷ୍ଟମ ବିଷୟରେ ଦେଖିବା ଏବେ। ପ୍ରଥମେ ଦେଖିବା ହାଇଡ୍ରୋଲିକ୍ ସିଷ୍ଟମ ବିଷୟରେ, ତାପରେ ଦେଖିବା ନ୍ୟୁମାଟିକ୍ ସିଷ୍ଟମ ବିଷୟରେ। ଦେଖନ୍ତୁ, ହାଇଡ୍ରୋଲିକ୍ଟା ପାସ୍କାଲ ଲ ହିସାବରେ ଚାଲୁଛି ଆଉ ଯେଉଁ ନ୍ୟୁମାଟିକ୍ଟା ଅଛି, ସିଏ ଚାଲୁଛି ବଏଲ୍ସ ଲ ହିସାବରେ। ନ୍ୟୁମାଟିକ୍ ସିଷ୍ଟମଟା ଆମର ବଏଲ୍ସ ଲ ହିସାବରେ ଚାଲୁଛି। ଏଠି ଦେଇଛି ହାଇଡ୍ରୋଲିକ୍ ସିଷ୍ଟମଟା କେଉଁ ପ୍ରିନ୍ସିପଲରେ ଚାଲୁଛି। ତ ଆନ୍ସର ହେବ ଆମର option A, Pascal law. Pascal law କ'ଣ କହୁଛି? ଯେତେବେଳେ ଲିକ୍ୱିଡରେ ପ୍ରେସର ଆପ୍ଲାଏ କରିବେ, ଲିକ୍ୱିଡ କ'ଣ କରିବ? ସେ ପ୍ରେସରକୁ ଇକ୍ୱାଲି ସବୁ ଡାଇରେକ୍ସନରେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବ। ସେଇଟା ହେଉଛି ପାସ୍କାଲ ଲ। ତ ଆମର ଆନ୍ସର ହେବ option A, Pascal law. Next question ଦେଖିବା। ହାଇଡ୍ରୋଲିକ୍ ରିଲେଟେଡ୍ ଯେତେ ବି instrument, hydraulic jack, hydraulic screw, ଯେତେ ବି ଜିନିଷ ଅଛି, ସବୁ ପାସ୍କାଲ ଲ ହିସାବରେ କାମ କରୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which fluid is commonly used in hydraulic system? Hydraulic ସିଷ୍ଟମରେ କେଉଁ ଫ୍ଲୁଇଡ୍ କାମ କରେ? ହାଇଡ୍ରୋଲିକ୍ରେ ଫ୍ଲୁଇଡ୍ କାମ କରେ, କାହିଁକି ନା ଫ୍ଲୁଇଡ୍କୁ କମ୍ପ୍ରେସ୍ କରାଯାଇପାରେ ନାହିଁ। ତେଣୁକରି ହାଇଡ୍ରୋଲିକ୍ରେ ଯେଉଁ ଫ୍ଲୁଇଡ୍ କାମ କରେ, ମେନଲି ଅଏଲ୍କୁ ବ୍ୟବହାର କରାଯାଏ, ହାଇଡ୍ରୋଲିକ୍ ଅଏଲ୍କୁ। ତ ଆମର ଆନ୍ସର ହେବ ଅପସନ୍ ସି। ହାଇଡ୍ରୋଲିକ୍ରେ କେଉଁ ଫ୍ଲୁଇଡ୍ କାମ କରେ ନା ଅଏଲ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, hydraulic energy is mainly due to. Hydraulic energy କ'ଣ? ହାଇଡ୍ରୋଲିକ୍ରେ ଯେତେବେଳେ ପ୍ରେସର ଦିଆଯାଏ ଲିକ୍ୱିଡ୍ରେ, ତ ପ୍ରେସରଟା କ'ଣ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହୁଏ। ତ ଫ୍ଲୁଇଡ୍ ପ୍ରେସର ଯେଉଁ ଫୋର୍ସଟା, ଏନର୍ଜିଟା ଡିଷ୍ଟ୍ରିବ୍ୟୁଟ୍ କରେ, ପ୍ରେସର ଡିଷ୍ଟ୍ରିବ୍ୟୁଟ୍ କରେ। ତ ଆମର ଆନ୍ସର ହେବ option B, pressure of liquid. ଠିକ୍ ଅଛି? Hydraulic energy is mainly due to pressure of liquid. Next question ଦେଖିବା। ମୁଁ ଟିକେ ସ୍ପିଡ୍ ଯାଉଛି, କାହିଁକିନା ଆପଣଙ୍କୁ କମ୍ ସମୟ ଭିତରେ ବହୁତ କ୍ୱେଶ୍ଚିନ୍ କଭର ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in hydraulic system fluid is considered as. Hydraulic ସିଷ୍ଟମରେ ଯେଉଁ ଫ୍ଲୁଇଡ୍ ୟୁଜ୍ କରାଯାଉଛି, କାହିଁକି ନା ସେଇଟା କମ୍ପ୍ରେସ୍ କରାଯାଇପାରେ ନାହିଁ। ତେଣୁକରି ଆନ୍ସର ହେବ ଇନକମ୍ପ୍ରେସେବଲ୍, ଇନକମ୍ପ୍ରେସିବଲ୍। ଠିକ୍ ଅଛି? ତ ଆନ୍ସର ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଦେଲା, hydraulic accumulator is used. Hydraulic accumulator କ'ଣ ପାଇଁ ୟୁଜ୍ କରାଯାଏ? ଦେଖ, ହାଇଡ୍ରୋଲିକ୍ରେ ତିନିଟା ଜିନିଷ ମନେ ରଖନ୍ତୁ। ଗୋଟେ ହେଉଛି ପମ୍ପ, ଯିଏକି ପ୍ରେସରକୁ କ୍ରିଏଟ୍ କରୁଛି। ଆଉ ଗୋଟେ ହେଉଛି ଆକୁମୁଲେଟର, ଯିଏକି ପ୍ରେସରକୁ ଷ୍ଟୋର କରୁଛି। ଆଉ ଗୋଟେ ହେଉଛି ଆକ୍ୟୁଏଟର, ଯିଏକି ପ୍ରେସରକୁ ୟୁଜ୍ କରୁଛି। ଠିକ୍ ଅଛି। ତ ପମ୍ପ କ'ଣ କଲା? ପ୍ରେସରକୁ କ୍ରିଏଟ୍ କଲା, ଆକୁମୁଲେଟର ପ୍ରେସରକୁ ଷ୍ଟୋର କଲା, ଆଉ ଆକ୍ୟୁଏଟର କ'ଣ କଲା? ପ୍ରେସରକୁ ୟୁଜ୍ କଲା। ତ ହାଇଡ୍ରୋଲିକ୍ ଆକୁମୁଲେଟର ଯେଉଁ ରହୁଛି, ଇଏ କ'ଣ କରୁଛି? ଏନର୍ଜିକି ଷ୍ଟୋର କରୁଛି। ତ ଆନ୍ସର ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, unit of pressure in hydraulic system. Hydraulic ସିଷ୍ଟମରେ ପ୍ରେସର ୟୁନିଟ୍ କ'ଣ? ଆନ୍ସର ହେବ option C, pascal. Next question ଦେଖିବା। ଦେଖନ୍ତୁ, ଏମିତି ମନେ ରଖିପାରିବେ, ପାସ୍କାଲ ସିଷ୍ଟମ, ପାସ୍କାଲ ଯୋଗୁଁ, ପାସ୍କାଲ ଲ ହିସାବରେ ହାଇଡ୍ରୋଲିକ୍ ସିଷ୍ଟମ ଚାଲିଛି। ତ ପାସ୍କାଲ ହେଉଛି, ପ୍ରେସରର ୟୁନିଟ୍ ହେଉଛି ପାସ୍କାଲ। ଜଷ୍ଟ ମନେ ରଖିବାକୁ କହିଲି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which pump is commonly used in hydraulics? ହାଇଡ୍ରୋଲିକ୍ରେ main commonly କେଉଁ ପମ୍ପଟା ୟୁଜ୍ କରାଯାଏ? ହାଇଡ୍ରୋଲିକ୍ରେ ଗିୟର ପମ୍ପସ୍ ୟୁଜ୍ କରାଯାଏ। ଗିୟର ଦେଖନ୍ତୁ କି ଗିୟର ପମ୍ପ କେମିତି ଦେଖନ୍ତୁ, ଗିୟର ଏମିତି ଏମିତି ହେଇଥାଏ। ଇଏ ଗୋଟେ ଗିୟର, ଆଉ ଗୋଟେ ଇଏ ଗୋଟେ ଗିୟର ଥାଏ। ଠିକ୍ ଅଛି। ଇଏ ଏମିତି ପାଇପ୍ ଭିତରେ ଥାନ୍ତି। ଠିକ୍ ଅଛି। ଗୋଟେ ସାଇଡ଼ରୁ ଲିକ୍ୱିଡ଼ କ'ଣ କରେ? ହାଇଡ୍ରୋଲିକ୍ ଲିକ୍ୱିଡ଼ ଏଣ୍ଟର କରେ, ଏପଟୁ ଇନଲେଟ୍ ହୁଏ। ଇନଲେଟ୍ ହୋଇକି ଗିୟର ମଝି ଦେଇକି ପାସ୍ କରିପାରେ ନା, କାହିଁକିନା ଗିୟର ମଝିରେ ଟିଥ୍ ଥାଏ ସବୁ। ଯେତେବେଳେ ରୋଟେଟ୍ ହୁଏ, ଟିଥ୍ରେ ଗ୍ୟାପ୍ ନଥାଏ। ଲିକ୍ୱିଡ଼ଟା କ'ଣ କରେ ନା ଏଇ ସାଇଡ଼୍ରେ ଏପଟକୁ ପାସ୍ ହୁଏ, ଏପଟ ସାଇଡ଼୍ରେ ବି ଏପଟକୁ ପାସ୍ ହୁଏ। ତ ଇଏ ଏଇ କ'ଣ ହୁଏ? ଏଇ ଯେଉଁ ସିଷ୍ଟମଟା ଗିୟର ପମ୍ପ ବିଷୟରେ ହୁଏ। ହାଇଡ୍ରୋଲିକ୍ରେ ଯେଉଁ ଗିୟର ୟୁଜ୍ କରୁଛି, ଗିୟର ପମ୍ପ ୟୁଜ୍ ହେଉଛି, ଆଉ ଗିୟର ପମ୍ପ ଭିତରେ ଏମିତି ଫ୍ଲୁଇଡ଼ଟା ଟ୍ରାନ୍ସମିଟ୍ ହେଉଛି। ତ ହାଇଡ୍ରୋଲିକ୍ ପମ୍ପ ଯେଉଁ କେଉଁ ପମ୍ପଟା ୟୁଜ୍ ହେଉଛି ହାଇଡ୍ରୋଲିକ୍ରେ? ଗିୟର ପମ୍ପ, ଯାହା ଭିତରେ ଏମିତି ଫ୍ଲୁଇଡ଼ଟା ପାସ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, hydraulic press works on. ଯେତେ ବି ହାଇଡ୍ରୋଲିକ୍ ଜିନିଷ ଅଛି, ମୁଁ କହିଥିଲି ସବୁତକ ପାସ୍କାଲ ଲ ହିସାବରେ କାମ କରେ। ତ ଆନ୍ସର ହେବ ଆମର, ହାଇଡ୍ରୋଲିକ୍ ପ୍ରେସ୍ ୱାର୍କସ୍ କରୁଛି କାହା ହିସାବରେ? ପାସ୍କାଲ ଲ ହିସାବରେ। ଅପସନ୍ ସି ହେବ ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, main advantages of hydraulic system. Hydraulic ସିଷ୍ଟମର ମେନ୍ ଆଡଭାଣ୍ଟେଜେସ୍ ହେଉଛି, ଇଏ କ'ଣ କରେ ନା ହାଇ ପ୍ରେସର ଜେନେରେସନ୍ କରେ। ନ୍ୟୁମେଟିକ୍ରୁ ବି ପ୍ରେସର ହାଇ ଜେନେରେସନ୍ କରେ ହାଇଡ୍ରୋଲିକ୍। ତ ଆମର ଆନ୍ସର ହେବ option B, high pressure generation. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହାଇଡ୍ରୋଲିକ୍ ଟର୍ବାଇନ୍ କ'ଣ କରୁଛି ନା ହାଇଡ୍ରୋଲିକ୍ ଏନର୍ଜିରୁ ମେକାନିକାଲ ଏନର୍ଜିରେ କନଭର୍ଟ କରୁଛି। ହାଇଡ୍ରୋଲିକ୍ ଟର୍ବାଇନ୍, ଯେଉଁ ଟର୍ବାଇନ୍ ବିଷୟରେ ଆମେ ପଢ଼ିଥିଲେ, ସେଇଟାକୁ ହାଇଡ୍ରୋଲିକ୍ ଟର୍ବାଇନ୍ ବୋଲି କୁହାଯାଉଛି, କାହିଁକିନା ସେଠି ୱାଟର ୟୁଜ୍ କରାଯାଉଛି। ଠିକ୍ ଅଛି। ଆମେ ଅଏଲ୍ର ୟୁଜ୍ କରେନି, କାହିଁକିନା ଅଏଲ୍ର ଡେନ୍ସିଟି ଅଧିକ, ତ ତାକୁ ୟୁଜ୍ କଲେ ଠିକ୍ରେ ବୁଲି ପାରିବନି। ତ ହାଇଡ୍ରୋଲିକ୍ ଟର୍ବାଇନ୍ରେ କ'ଣ କରୁଛି ନା ହାଇଡ୍ରୋଲିକ୍ ଏନର୍ଜିଟା ମେକାନିକାଲ ଏନର୍ଜିରେ କନଭର୍ଟ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇ ଯେଉଁ ହାଇଡ୍ରୋଲିକ୍ ଟର୍ବାଇନ୍, ସେଇ ଟର୍ବାଇନ୍ ଯେଉଁ ଟର୍ବାଇନ୍ ବିଷୟରେ ଆମେ ପଢ଼ିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, pneumatic system use which medium? ଆମେ ଜାଣିଲେ ହାଇଡ୍ରୋଲିକ୍ ସିଷ୍ଟମରେ ଅଏଲ୍ର ବ୍ୟବହାର କରାଯାଉଛି, ନ୍ୟୁମେଟିକ୍ ସିଷ୍ଟମରେ ଏୟାର ବ୍ୟବହାର କରାଯାଉଛି। ଅପସନ୍ ସି ହେବ ଆମର ଆନ୍ସର। ନ୍ୟୁମେଟିକ୍ ସିଷ୍ଟମରେ ଏୟାର ମିଡ଼ିୟମର ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, air use in pneumatic system. Pneumatic ସିଷ୍ଟମରେ ଯେଉଁ ଏୟାର ୟୁଜ୍ କରାଯାଏ, କେଉଁ ଏୟାର ୟୁଜ୍ କରାଯାଏ? କମ୍ପ୍ରେସ୍ଡ ଏୟାର ୟୁଜ୍ କରାଯାଏ। ଠିକ୍ ଅଛି। ତ ଆମର ଆନ୍ସର ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ମୁଁ ବହୁତ ଡିଟେଲରେ କହୁନି, କାହିଁକି ନା ଏକ୍ଜାମ୍ କାଲି ଅଛି, ତ ଖାଲି ରିକଲ୍ ହେଇଯିବ ଦେଖିବେ ଯଦି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, pneumatic system works generally at pressure. କେତେ ପ୍ରେସର ଭିତରେ ନ୍ୟୁମେଟିକ୍ ସିଷ୍ଟମ କାମ କରେ ନା 5ରୁ 7 ବାର ପ୍ରେସର ଭିତରେ ନ୍ୟୁମେଟିକ୍ ସିଷ୍ଟମଟା କାମ କରେ। ଅପସନ୍ ବି ହେବ ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ଦେଇଛି, main disadvantages of pneumatic system. Pneumatic ସିଷ୍ଟମର ମେନ୍ ଡିସଆଡଭାଣ୍ଟେଜେସ୍ କ'ଣ? ଏଥିରେ ପ୍ରେସର ବହୁତ କ୍ରିଏଟ୍ ହୁଏନି, ଲୋ ପ୍ରେସର ଏଥିରେ କ୍ରିଏଟ୍ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହାଇଡ୍ରୋଲିକ୍ ସିଷ୍ଟମରେ ଯେଉଁଟା ଅଧିକ ପ୍ରେସର ଜେନେରେଟ୍ ହୁଏ, ଯେଉଁଟାକି ଆମେ ଟିକେ ପୂର୍ବରୁ ଦେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କି which device converts pneumatic energy into mechanical ଏନର୍ଜିରେ? ନ୍ୟୁମେଟିକ୍ ଏନର୍ଜିକୁ ମେକାନିକାଲ ଏନର୍ଜିରେ କନଭର୍ଟ କରୁଛି ଆକ୍ୟୁଏଟର। ଯେମିତି ମୁଁ କହିଲି, ପ୍ରେସରକୁ ଷ୍ଟୋର ୟୁଜ୍ କରୁଛି ଆକ୍ୟୁଏଟର। ପ୍ରେସରକୁ ୟୁଜ୍ କରିକି ସିଏ କ'ଣ କରୁଛି? ପ୍ରେସରକୁ ୟୁଜ୍ କରିକି ସିଏ ଲୋଡ୍ ବା ମେକାନିକାଲ ଇଏ করে କନଭର୍ଟ କରୁଛି, ଯାହାଦ୍ୱାରା ଲୋଡ୍ଟା ଉଠି ପାରୁଛି, ଲିଫ୍ଟ ହେଇପାରୁଛି। ଠିକ୍ ଅଛି। ତ କେଉଁ ଡିଭାଇସଟା କନଭର୍ଟ କରୁଛି ନ୍ୟୁମାଟିକ୍ ଏନର୍ଜିକୁ ମେକାନିକାଲ ଏନର୍ଜିରେ? ଆକ୍ୟୁଏଟର। ତ ଆମର ଅପସନ୍ ବି ହେବ ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, pneumatic actuator can be କ'ଣ କରେ ନା ଇଏ ଲିନିୟର ଆଉ ରୋଟେସନ ଦୁଇଟା ମୋସନରେ କାମ କରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which law is applicable in pneumatic system? ମୁଁ କହିଥିଲି ଷ୍ଟାର୍ଟିଂରୁ କି ଯେଉଁ ଆମର ହାଇଡ୍ରୋଲିକ୍ ଅଛି, ହାଇଡ୍ରୋଲିକ୍ ପାଇଁ ପାସ୍କାଲ ଲ ୟୁଜ୍ ହେଉଛି ଆଉ ବଏଲ୍ସ ଲ ୟୁଜ୍ ହେଉଛି ନ୍ୟୁମାଟିକ୍ ସିଷ୍ଟମ ପାଇଁ। ନ୍ୟୁମାଟିକ୍ ସିଷ୍ଟମ ଆପ୍ଲାଏ ହେଉଛି କେଉଁ ଲ? ବଏଲ୍ସ ଲ। ଆମର ଅପସନ୍ ବି ହେବ ଆମର ଆନ୍ସର।
ମନେ ରଖନ୍ତୁ, ହାଇଡ୍ରୋଲିକ୍ ପାଇଁ ପାସ୍କାଲ ଲ, ଯିଏକି ପ୍ରେସରରେ କହୁଛି, ଯିଏ ବି କହୁଛି ପ୍ରେସରରେ ଯଦି ଆମେ ଫୋର୍ସ ଆପ୍ଲାଏ କରିବା, ଫୋର୍ସଟା ଇକ୍ୱାଲି ଅଲ୍ ଡାଇରେକ୍ସନରେ ଡିଷ୍ଟ୍ରିବ୍ୟୁଟ୍ ହେବ। ତାପରେ ଆଇଲା ବଏଲ୍ସ ଲ। ବଏଲ୍ସ ରହୁଛି କ'ଣ କହୁଛି ନା, at a constant temperature, pressure is inversely proportional to temperature, pressure inversely proportional to volume. ଯଦି ଭଲ୍ୟୁମ୍ ବଢ଼ିଲା, ତାହେଲେ ପ୍ରେସରଟା କ'ଣ ହେବ? କମିବ, ଯିଏକି ବଏଲ୍ସ ଲ କହୁଛି। ଠିକ୍ ଅଛି। ତ ନ୍ୟୁମେଟିକ୍ ସିଷ୍ଟମ ଟୋଟାଲି କୋଉ ଲ ଉପରେ ଡିପେଣ୍ଡ କରେ ନା ବଏଲ୍ସ ଲ ଉପରେ ଡିପେଣ୍ଡ କରେ। ତ ଆମର ଆନ୍ସର ଅପସନ୍ ବି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, compressor is used to. Compressor କ'ଣ ପାଇଁ ବ୍ୟବହାର କରାଯାଏ? ଏୟାରକୁ କମ୍ପ୍ରେସ୍ କରିବା ପାଇଁ, ଏୟାରର ଭଲ୍ୟୁମକୁ କମ୍ କରିବା ପାଇଁ ବ୍ୟବହାର କରାଯାଏ। ଠିକ୍ ଅଛି। ତ ଆମର ଆନ୍ସର ହେବ ଅପସନ୍ ବି। କମ୍ପ୍ରେସର ୟୁଜ୍ ହେଉଛି କମ୍ପ୍ରେସ୍ କରିବା ପାଇଁ, ଏୟାର କମ୍ପ୍ରେସ୍ ପାଇଁ, କମ୍ପ୍ରେସ୍ ଏୟାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, FRL unit stand for. ଏଇଟା FRL ୟୁନିଟ୍ଟା ୟୁଜ୍ କରାଯାଏ କେଉଁଠି ନା ନ୍ୟୁମେଟିକ୍ ସିଷ୍ଟମରେ ୟୁଜ୍ କରାଯାଏ। ନ୍ୟୁମେଟିକ୍ ସିଷ୍ଟମରେ FRL ୟୁନିଟ୍ଟା ୟୁଜ୍ କରାଯାଏ। FRL ୟୁନିଟ୍ର ଫୁଲ୍ ଫର୍ମ ହେଉଛି filter, regulator and lubricators. Next question ଦେଖିବା। ସରି, ଆମର ଆନ୍ସର ହେବ option B, filter, regulator, lubricator. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। FRL ମାନେ filter, regulator, lubricator. Next question ଦେଲା, pneumatic system are best suitable for. Pneumatic ସିଷ୍ଟମଟା ବେଷ୍ଟ ସୁଇଟେବୁଲ୍ ହେଉଛି ଲୋ ଆଉ ଫାଷ୍ଟ ଅପରେସନ୍ ପାଇଁ। ଲୋ ଲୋଡ୍ ଆଉ ଫାଷ୍ଟ ଅପରେସନ୍ ପାଇଁ ନ୍ୟୁମେଟିକ୍ ସିଷ୍ଟମଟା ସୁଇଟେବୁଲ୍। ତ ଆମର ଆନ୍ସର ହେବ option C, light and fast operation ପାଇଁ ୟୁଜ୍ ହେଉଛି। ମାନେ ବହୁତ କମ୍ ଲୋଡ୍ ଆଉ ବହୁତ ଜଲ୍ଦି ଅପରେସନ୍ ଯଦି କରିବାର ଅଛି, ତାହେଲେ ନ୍ୟୁମେଟିକ୍ ସିଷ୍ଟମଟା ୟୁଜ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁଠି ଅଧିକ ଲୋଡ୍ ଥିବ, ସେଠି ହାଇଡ୍ରୋଲିକ୍ ସିଷ୍ଟମଟା ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which system produce more force? କେଉଁ ସିଷ୍ଟମଟା ଅଧିକ ଫୋର୍ସ କ୍ରିଏଟ୍ କରେ? ନ୍ୟୁମେଟିକ୍ ନା ହାଇଡ୍ରୋଲିକ୍ ନା ବୋଥ୍ ଇକ୍ୱାଲ୍ ନା ଡିପେଣ୍ଡ ଅନ୍ ସ୍ପିଡ୍? ଦେଖନ୍ତୁ, ହାଇଡ୍ରୋଲିକ୍ ସିଷ୍ଟମଟା ଯେଉଁ ଅଛି, ସିଏ ଅଧିକ ଫୋର୍ସ ଜେନେରେଟ୍ କରେ, ପ୍ରଡ୍ୟୁସ୍ କରେ। ତ ଆମର ଆନ୍ସର ହେବ option B, hydraulic system. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which system is cleaner? କେଉଁ ସିଷ୍ଟମଟା ବହୁତ ସଫା ଥାଏ? ଯେଉଁଥିରେ ଦେଖନ୍ତୁ ତେଲ ୟୁଜ୍ ହେବ, ପବନ ୟୁଜ୍ ହେବ, ଯେଉଁଠି ପବନ ୟୁଜ୍ ହେବ ସେଠି ସଫା ରହିବ। ତ ଆନ୍ସର ହେବ option B, pneumatic. Next question ଦେଖିବା। ତାପରେ ଦେଇଛି, ଲିକେଜ୍ ପ୍ରୋବ୍ଲେମ୍ is ମୋର୍। କେଉଁଥିରେ ଲିକେଜ୍ ପ୍ରୋବ୍ଲେମ୍ ଅଧିକ ଥାଏ ନା ହାଇଡ୍ରୋଲିକ୍ ସିଷ୍ଟମରେ ତେଲ ଲିକେଜ୍ ଅଧିକ ପ୍ରୋବ୍ଲେମ୍ ଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, for precise control preferred system. Precise control ପାଇଁ କେଉଁ ସିଷ୍ଟମକୁ ପ୍ରିଫର କରାଯାଏ? ଦେଖନ୍ତୁ, ପ୍ରିସାଇଜ୍ କଣ୍ଟ୍ରୋଲ ମାନେ କ'ଣ ନା ଯେଉଁଟାରେ ଆକୁରେଟ୍ ଆଉ ଏକ୍ଜାକ୍ଟ କଣ୍ଟ୍ରୋଲ ହେଇପାରିବ। ଆକୁରେଟ୍ ଆଉ ଏକ୍ଜାକ୍ଟ କଣ୍ଟ୍ରୋଲ ପାଇଁ ଆମେ ହାଇଡ୍ରୋଲିକ୍ ସିଷ୍ଟମକୁ ୟୁଜ୍ କରେ। ତ ପ୍ରିସାଇଜ୍ କଣ୍ଟ୍ରୋଲ ପାଇଁ କେଉଁ ସିଷ୍ଟମ ପ୍ରିଫରେବୁଲ୍? ତ ହାଇଡ୍ରୋଲିକ୍ ସିଷ୍ଟମ। ତ ଅପସନ୍ ବି ହେବ ମୋର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, working pressure is higher in. କେଉଁଥିରେ ୱାର୍କିଂ ପ୍ରେସର ଅଧିକ ଥାଏ? ନ୍ୟୁମେଟିକ୍ ସିଷ୍ଟମରେ ଥାଏ ନା ହାଇଡ୍ରୋଲିକ୍ ସିଷ୍ଟମରେ ଥାଏ? ହାଇଡ୍ରୋଲିକ୍ ସିଷ୍ଟମରେ ଥାଏ, କାହିଁକିନା ମୁଁ ଟିକେ ପୂର୍ବରୁ କହିଥିଲି ହାଇଡ୍ରୋଲିକ୍ ସିଷ୍ଟମରେ ଅଧିକ ଫୋର୍ସ ପ୍ରଡ୍ୟୁସ୍ ହୁଏ। ତ ଆମର ଆନ୍ସର ହେବ ଅପସନ୍ ବି, ହାଇଡ୍ରୋଲିକ୍ ସିଷ୍ଟମରେ ୱାର୍କିଂ ପ୍ରେସର ଅଧିକ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, hydraulic fluid should have property of. ଦେଖନ୍ତୁ, ହାଇଡ୍ରୋଲିକ୍ରେ ହାଇ କମ୍ପ୍ରେସିବିଲିଟି ହୋଇଥାଏ, ଲୋ ଭିସ୍କୋସିଟି ଥାଏ, ଲୁବ୍ରିକେସନ୍ ଥାଏ। ତ ଆମର ଆନ୍ସର ହେବ ଅଲ୍ ଅଫ୍ this. ଠିକ୍ ଅଛି। ଯେଉଁ ଲୁବ୍ରିକେସନରେ ଏଥିରେ ହାଇ କମ୍ପ୍ରେସିବିଲିଟି, ଏଟାକୁ ଅଧିକ କମ୍ପ୍ରେସ୍ କରାଯାଇପାରେ, ଆର ଭିସ୍କୋସିଟି ଥାଏ, ଆଉ କ'ଣ ଲୁବ୍ରିକେସନ୍ ପ୍ରପର୍ଟି ବି ଥାଏ। ତ ଆମର ଆନ୍ସର ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which valve control direction of fluid flow? Fluid ଫ୍ଲୋକୁ କେଉଁ ଭାଲ୍ଭ କଣ୍ଟ୍ରୋଲ କରେ? ଆମେ ଟିକେ ପୂର୍ବରୁ କହିଥିଲି, ଯେତେବେଳେ ପ୍ରେସର ପମ୍ପ ଦେଇକି ଯାଉଛି, ଫାଷ୍ଟ ରେଗୁଲେଟରରେ ରହୁଛି, ତାପରେ ଡିସି ଭାଲ୍ଭ। ଡିସି ଭାଲ୍ଭ କ'ଣ କରେ? ଡାଇରେକ୍ଟ କଣ୍ଟ୍ରୋଲ ଭାଲ୍ଭ କ'ଣ କରୁଛି? ଫ୍ଲୁଇଡକୁ କଣ୍ଟ୍ରୋଲ କରୁଛି। ଫ୍ଲୁଇଡକୁ ଉପର ପଟେ ଏଣ୍ଟର କରିବ କି ଜ୍ୟାକ୍ର ଡାଉନ୍ ସାଇଡ଼ରୁ ଏଣ୍ଟର କରିବ, ସେ ଡିସାଇଡ୍ କରୁଛି କି DC valve, direct control valve. ତ ଆମର ଆନ୍ସର ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, relief valve is used to. ଦେଖନ୍ତୁ, ରିଲିଫ ଭାଲ୍ଭ ଏମିତି ଯେତେବେଳେ ଓଭର ପ୍ରେସର ହେଇଯାଏନି, ଓଭର ପ୍ରେସର ହେଲା ପରେ ରିଲିଫ ଭାଲ୍ଭ କ'ଣ କରେ? ଅଟୋମେଟିକ୍ ଓପନ୍ ହେଇଯାଏ। ତ ରିଲିଫ ଭାଲ୍ଭ କ'ଣ କରେ? ପ୍ରେସରକୁ, ଓଭର ପ୍ରେସରକୁ ପ୍ରିଭେଣ୍ଟ କରେ। ଠିକ୍ ଅଛି। ଅପସନ୍ ସି ହେବ ଆମର ଆନ୍ସର। ରିଲିଫ ଭାଲ୍ଭ ୟୁଜ୍ ହେଉଛି prevent over pressure. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, hydraulic jack is example of. Hydraulic jack is example of option B, hydraulic press. Hydraulic ପ୍ରେସ୍ର example ହେଉଛି hydraulic jack. Hydraulic jack is example of hydraulic press. ଠିକ୍ ଅଛି, ଏଇଟା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, viscosity of hydraulic oil affects. Hydraulic ଅଏଲ୍ର ଭିସ୍କୋସିଟି କ'ଣ ଆଫେକ୍ଟ କରେ ନା ଆକ୍ଚୁଏଟରର ସ୍ପିଡକୁ ଆଫେକ୍ଟ କରେ, ସ୍ପିଡକୁ ଆଫେକ୍ଟ କରେ, ଲିକେଜ୍ ଆଫେକ୍ଟ କରେ, ଏଫିସିଏନ୍ସି ଆଫେକ୍ଟ କରେ। ତ ଆମର ଆନ୍ସର ହେବ all of this. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, cavitation occur due to. ଦେଖନ୍ତୁ, କ୍ୟାଭିଟେସନ୍ କ'ଣ? ଦେଖନ୍ତୁ, କ୍ୟାଭିଟେସନ୍ କ'ଣ? ଯେତେବେଳେ ଅଏଲ୍ର ଅଏଲ୍ କ'ଣ ହୁଏ? ଭେପର ପ୍ରେସରରୁ କମିଯାଏ। ଭେପର ପ୍ରେସର ତଳକୁ ଯେତେବେଳେ ଅଏଲ୍ ଆସେ ହେରି, ତାର ଯେତେବେଳେ ପ୍ରେସରଟା ଭେପର ପ୍ରେସର ତଳକୁ ଆସେ ହେରି, ଅଏଲ୍ରେ କ'ଣ ହୁଏ? ବବଲ୍ସ କ୍ରିଏଟ୍ ହୁଏ। ଅଏଲ୍ ଆଉ ବା ଇଏରେ କ'ଣ ବଏଲ୍ ନ ହୋଇକି, ଭେପର ନ ହେଇକି ଅଏଲ୍ରେ କ'ଣ ହୁଏ? ବବଲ୍ ତିଆରି ହୁଏ। ଆଉ ସେଇ ବବଲ୍ଟା କ'ଣ ହୁଏ? ଯେତେବେଳେ ପୁଣି ହାଇ ପ୍ରେସର ଏରିଆ ପାଖାପାଖି ଆସନ୍ତି, ସିଏ କ'ଣ ହୁଏ ନା ତା ଭିତରେ ଛୋଟ ହାଲକା ବ୍ଲାଷ୍ଟ କରନ୍ତି, ଯେଉଁଟାକି ଡ୍ୟାମେଜ୍ କରେ। ତ କ୍ୟାଭିଟେସନ୍ ହେଉଛି କି ଛୋଟ ବବଲ୍ସ ତିଆରି ହେବ ଲୋ ପ୍ରେସର ଯୋଗୁଁ, ଆଉ ପୁଣି ହାଇ ପ୍ରେସର ରିଜନକୁ ଆଇଲେ ସିଏ କ'ଣ କରେ? ଫାଟିଯାଏ। ତାକୁ କ୍ୟାଭିଟେସନ୍ ବୋଲି କହନ୍ତି। ତ ଏଠି ଦେଇଛି question, cavitation is cause due to. Cavitation low pressure ଯୋଗୁଁ ହେଉଛି। ଲୋ ପ୍ରେସର ଯେତେବେଳେ ଭେପର ଅଏଲ୍ର ପ୍ରେସର ଲୋ ହେଇଯାଏ ଭେପର ପ୍ରେସର ଠାରୁ, ସେତେବେଳେ ବବଲ୍ସ ତିଆରି ହୁଏ ଆଉ ବବଲ୍ସଟା ହାଇ ଯେଉଁ ପ୍ରେସର ରିଜନକୁ ଯାଇକି ଫାଟିଯାଏ, ଯାହାକୁ କ୍ୟାଭିଟେସନ୍ ବୋଲି। ତ କ୍ୟାଭିଟେସନ୍ ସୃଷ୍ଟି ହୁଏ ଲୋ ପ୍ରେସର କାରଣରୁ। ତ ଆମର ଅପସନ୍ ବି ହେବ ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which device convert mechanical energy into hydraulic energy? Hydraulic energy, mechanical ଏନର୍ଜିକୁ hydraulic ଏନର୍ଜିରେ convert କରୁଛି ପମ୍ପ। ଦେଖନ୍ତୁ, ପମ୍ପର ଦୁଇଟି ପାର୍ଟ ଥାଏ। ଏପଟେ ଗୋଟେ ମୋଟର ଥାଏ ଆଉ ଏପଟେ ପମ୍ପ ଥାଏ, ଠିକ୍ ଅଛି। ପମ୍ପର ଏପଟୁ ୱାଟର ଇନପୁଟ୍ ହୁଏ ଆଉ ଏପଟେ ଏକ୍ସପୋର୍ଟ ଆଉଟଲେଟ୍ ହୁଏ। ଇନଲେଟ୍ ଏପଟେ ହୁଏ ଆକ୍ସିଆଲି ଆଉ ଆଉଟଲେଟ୍ ରାଡିଆଲି ହୁଏ, ଠିକ୍ ଅଛି। ପମ୍ପର ଦୁଇଟି ପାର୍ଟ ଥାଏ। ଇଏ ହେଉଛି ମୋଟର। ମୋଟର ଇଲେକ୍ଟ୍ରିସିଟି କାରଣରୁ ଚାଲେ। ମୋଟର କ'ଣ କରେ ନା ଇଲେକ୍ଟ୍ରିକ୍ ପାୱାରକୁ, ଇଲେକ୍ଟ୍ରିକ୍ ଏନର୍ଜିକୁ, ଇଲେକ୍ଟ୍ରିକ୍ ପାୱାରକୁ ମେକାନିକାଲ ଏନର୍ଜିରେ କନଭର୍ଟ କରେ ଆଉ ସାଫ୍ଟକୁ ବୁଲାଏ। ଆଉ ଇଏ କ'ଣ କରେ? ପମ୍ପ କ'ଣ କରେ ନା ମେକାନିକାଲ ଏନର୍ଜି, ସାଫ୍ଟ ବୁଲିଲା, ମେକାନିକାଲ ଏନର୍ଜି ଇନପୁଟ୍ ହେଲା। ମେକାନିକାଲ ଏନର୍ଜି ଇନପୁଟ୍ ହେଲେ ସିଏ କ'ଣ କରେ? ୱାଟରକୁ ଫ୍ଲୋ କରାଏ। ତ ହାଇଡ୍ରୋଲିକ୍ ଏନର୍ଜିରେ କନଭର୍ଟ କଲା। ତ ପମ୍ପ କ'ଣ କରେ? ମେକାନିକାଲ ଏନର୍ଜିରୁ ହାଇଡ୍ରୋଲିକ୍ ଏନର୍ଜିରେ କନଭର୍ଟ କରେ। ତ ଆମର ଆନ୍ସର ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆମେ ଦେଖିଲେ ପମ୍ପ କ'ଣ କରୁଛି? ମେକାନିକାଲ ଏନର୍ଜିରୁ ହାଇଡ୍ରୋଲିକ୍ ଏନର୍ଜିରେ କନଭର୍ଟ କରୁଛି। ଏଠି ଦେଖିବା ହାଇଡ୍ରୋଲିକ୍ ମୋଟର କ'ଣ କରୁଛି, କନଭର୍ଟ କରୁଛି। ହାଇଡ୍ରୋଲିକ୍ ମୋଟର ଯିଏ କରୁଛି, ହାଇଡ୍ରୋଲିକ୍ ଏନର୍ଜିରୁ ମେକାନିକାଲ ଏନର୍ଜିରେ କନଭର୍ଟ କରୁଛି। ଅପସନ୍ ସି ଆମର ଆନ୍ସର। ହାଇଡ୍ରୋଲିକ୍ ମୋଟର କ'ଣ କରୁଛି? ହାଇଡ୍ରୋଲିକ୍ ଏନର୍ଜିକୁ ମେକାନିକାଲ ଏନର୍ଜିରେ କନଭର୍ଟ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା ଫଙ୍କସନ୍ ଅଫ୍ ହାଇଡ୍ରୋଲିକ୍ ଫିଲ୍ଟର। ଦେଖନ୍ତୁ, ଯେତେବେଳେ ମୁଁ କହିଲି, ଯେତେବେଳେ ଅଏଲ୍ ଟ୍ୟାଙ୍କ ଅଛି, ଅଏଲ୍ ଟ୍ୟାଙ୍କରୁ ମୋଟର ପାଇଁ ସକ୍ସନ୍ ପାଇପ୍ ଯାଇଛି, ଯେଉଁ ଇନପୁଟ୍ ହେଉଛି ଯେଉଁ ପାଇପ୍ରେ, ମୋଟର ପାଖକୁ ଯେଉଁ ପାଇପ୍ରେ ଯାଉଛି ଅଏଲ୍ଟା, ହାଇଡ୍ରୋଲିକ୍ ଅଏଲ୍, ତାକୁ ସକ୍ସନ୍ ପାଇପ୍ କୁହାଯାଏ। ଆଉ ସକ୍ସନ୍ ପାଇପ୍ରେ ମଝିରେ ଗୋଟେ ଫିଲ୍ଟର ଦିଆଯାଏ, ଅଏଲ୍ ଫିଲ୍ଟର। ତାର କାମ ହେଉଛି କ'ଣ ନା ଯେଉଁ ମଇଳା ଥାଏ, ଇମ୍ପ୍ୟୁରିଟିଜ୍ ଥାଏ, ତାକୁ ରିମୁଭ୍ କରିବା। ତ ଆମର ଆନ୍ସର ହେବ ଅପସନ୍ ବି, ସକ୍ସନ୍ ଇଏ ହାଇଡ୍ରୋଲିକ୍ ଫିଲ୍ଟର କ'ଣ କରୁଛି? Remove dirt. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, hydraulic efficiency depend mainly on. Hydraulic energy ଯେଉଁ ଏଫିସିଏନ୍ସି କାହା ଉପରେ ଡିପେଣ୍ଡ କରେ? ଇ ପ୍ରେସର ଉପରେ ଡିପେଣ୍ଡ କରେ, ଲିକେଜ୍ ଉପରେ ଡିପେଣ୍ଡ କରେ। ଯଦି ଲିକେଜ୍ ଅଧିକ ହେଲା, ଏଫିସିଏନ୍ସି କମିଯିବ। ଫ୍ରିକ୍ସନ୍ ଯଦି ଅଧିକ ହେଲା, ଏଫିସିଏନ୍ସି କମିଯିବ। ତ ଏଇ ପ୍ରେସର, ଲିକେଜ୍, ଫ୍ରିକ୍ସନ୍ ଲସ୍, ଏ ସବୁ ଉପରେ ହାଇଡ୍ରୋଲିକ୍ ଏଫିସିଏନ୍ସି ଡିପେଣ୍ଡ କରେ। ତ ଆମର ଆନ୍ସର ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, pneumatic system is preferred where? କେଉଁ ଜାଗାରେ ନ୍ୟୁମାଟିକ୍ ସିଷ୍ଟମ ପ୍ରିଫର ହୁଏ? ଅପସନ୍ ଦେଇଛି ହେଭି ଲୋଡ୍ ରିକ୍ୱାରମେଣ୍ଟ, ଏଠି ନାହିଁ। ଏଠି ହାଇଡ୍ରୋଲିକ୍ ବାଲା ଯେତେବେଳେ ହେଭି ଲୋଡ୍ ହେବ, ହାଇଡ୍ରୋଲିକ୍ ୟୁଜ୍ ହେବ। ଏଠି ଦେଇଛି ହାଇ ଫୋର୍ସ ରିକ୍ୱାରମେଣ୍ଟ, ଏଥିରେ ବି ହାଇଡ୍ରୋଲିକ୍ ୟୁଜ୍ ହେବ। ଅଏଲ୍ ଲିକେଜ୍ ଆଲାଉ, ନ୍ୟୁମେଟିକ୍ରେ ତ ଅଏଲ୍ ନାହିଁ, ତ ଏଇଟା ବି ଭୁଲ ହେବ। ନ୍ୟୁମେଟିକ୍ ଏୟାର ଦ୍ୱାରା ଚାଲେ। ତମର ଆନ୍ସର ହେବ option B, explosion risk at high. ଯେଉଁଠି ଏକ୍ସପ୍ଲୋଜନ୍ ହେବାର ଅଧିକ ଚାନ୍ସ ଥାଏ, ଏକ୍ସପ୍ଲୋଜିଭ୍ ଏରିଆରେ ନ୍ୟୁମେଟିକ୍କୁ ୟୁଜ୍ କରାଯାଏ। କାହିଁକିନା ନ୍ୟୁମେଟିକ୍ରେ କିଛି ଏୟାରରେ କିଛି ଫାୟାର ଏକ୍ସପ୍ଲୋଜନ୍ ହେବାର କିଛି ଚାନ୍ସ ନାହିଁ, କିନ୍ତୁ ଅଏଲ୍ରେ ଏକ୍ସପ୍ଲୋଜନ୍ ହେବାର ଚାନ୍ସ ଥାଏ। ତ ନ୍ୟୁମେଟିକ୍ ସିଷ୍ଟମ କେଉଁଠି ପ୍ରିଫରେବୁଲ୍ ନା ଯେଉଁଠି ହାଇ ଏକ୍ସପ୍ଲୋଜନ୍ର ରିସ୍କ ଅଧିକ ଥାଏ। ତ ଆମର ଆନ୍ସର ହେବ option B, explosion risk is high. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which component store compressed air? Compress ଏୟାରକୁ କିଏ ଷ୍ଟୋର କରେ? Receive tank. Receiver ଟ୍ୟାଙ୍କଟା କ'ଣ କରେ? କମ୍ପ୍ରେସ୍ ଏୟାରକୁ ଷ୍ଟୋର କରେ। ତ ଆମର ଆନ୍ସର ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, air motor works on the principle. ଦେଖନ୍ତୁ, ଏୟାର ମୋଟର ନ୍ୟୁମେଟିକ୍ ସିଷ୍ଟମରେ କୋଉ ଲ ୟୁଜ୍ ହେଉଛି? ବଏଲ୍ସ ଲ। ତ ଆମର ଆନ୍ସର ହେବ option B, Boyle's law. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, single acting cylinder works by air pressure. ଦେଖନ୍ତୁ, ଏମିତି ଗୋଟେ ସିଲିଣ୍ଡର ଅଛି, ଏମିତି ଗୋଟେ ରଡ୍ ଥାଏ, ଯୋଉଟାକି ଅଏଲ୍ ଦ୍ୱାରା, ଏଇଠି ଗୋଟେ ପିଷ୍ଟନ ଅଛି, ଅଏଲ୍ ଦ୍ୱାରା ଯଦି ଗୋଟେ ପଟୁ ଅଏଲ୍ଟା ଇନଲେଟ୍ କରାଯାଉଛି ଆଉ ସେଇପଟେ ମାନେ ଆଉଟଲେଟ୍ ହେଉଛି, ତାହେଲେ ଇଏ ଇନଲେଟ୍ ହେଲା ମାନେ ପିଷ୍ଟନଟା ଆଗକୁ ଅପରେଟ୍ ହେବ। ଯଦି ଆଉଟଲେଟ୍ ହେଇଯିବ, ତାହେଲେ ଇଏ ପୁଣି ରିଭର୍ସ ଡାଇରେକ୍ସନରେ ଇଏ ହେବ। ତ ସିଙ୍ଗିଲ୍ ଆକ୍ଟିଂ ସିଲିଣ୍ଡରରେ one side only, one side, କେବଳ ଗୋଟେ ପଟ ସାଇଡ୍ରେ କାମ କରେ। ସରି, ଏଠି ଅଏଲ୍ କଥା କହିଦେଲି, ଏଠି ଏୟାର ପ୍ରେସର ଦେଇଛି। ତ ଏଠି ନ୍ୟୁମେଟିକ୍ର ସିଲିଣ୍ଡରଟା, ସେ ନ୍ୟୁମେଟିକ୍ ସିଲିଣ୍ଡର କ'ଣ କରେ? ଇନପୁଟ୍ ଦିଆଯାଏ ପ୍ରେସରାଇଜ ଏୟାରକୁ, ଗୋଟେ ପଟ ସାଇଡ୍ରେ ଦିଆଯାଏ ଆଉ ସେଇ ସାଇଡ୍ରେ କ'ଣ ହୁଏ? ରିମୁଭ୍ ହୋଇଯାଏ। ତ ଆମର one side only, one side, ଗୋଟେ ପଟ ସାଇଡ୍ରେ ହିଁ ଇନଲେଟ୍ ଦିଆଯାଏ, ଠିକ୍ ଅଛି। ଆଉ ଯେଉଁ ଡବଲ ସିଲିଣ୍ଡର ଥାଏ, ତାର ଏପଟ ପିଷ୍ଟନ ଥାଏ, ଏପଟ ସାଇଡ୍ ବି କନେକ୍ସନ ଦିଆଯାଇଥାଏ, ଏପଟ ସାଇଡ୍ କନେକ୍ସନ। ଯଦି ପିଷ୍ଟନକୁ ଏପଟକୁ ନେବାର ଅଛି, ତାହେଲେ ଏପଟେ ଭରା ହବ। ଯଦି ଏପଟକୁ ବ୍ୟାକ୍ କରିବାର ଅଛି, ତାହେଲେ ଏପଟ ସାଇଡ୍ରେ ଇଏ ଯେଉଁ ପ୍ରେସରାଇଜ ଏୟାରଟା ଭରାଯାଏ। ଠିକ୍ ଅଛି। ତ single acting cylinder works by air pressure on one side only. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ମୁଁ ଏଇନା କହୁଥିଲି double acting cylinder use in air pressure. Air ପ୍ରେସରରେ ଯେଉଁ ଡବଲ ଆକ୍ଟିଂ ସିଲିଣ୍ଡର ରହୁଛି, ସେ କେମିତି କରେ ନା ବୋଥ୍ ସାଇଡ୍ରେ ଏଣ୍ଟର କରେ, ୟୁଜ୍ ହୁଏ। ତ you for both extension and retractions. ଠିକ୍ ଅଛି। ତ ଆନ୍ସର ହବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଦେଇଛି, which valve allow flow in one direction only? କୋଉ ଭାଲ୍ଭଟା କେବଳ ଗୋଟେ ଡାଇରେକ୍ସନ ଫ୍ଲୋକୁ ଆଲାଉ କରେ? ଚେକ୍ ଭାଲ୍ଭ। ଠିକ୍ ଅଛି। ଚେକ୍ ଭାଲ୍ଭ କ'ଣ କରେ? ଯେଉଁଠି ନନ୍ ରିଟର୍ନ ଭାଲ୍ଭ ଅଛି, କେବଳ ଗୋଟେ ଡାଇରେକ୍ସନରେ ଫ୍ଲୋ କରେ, ରିଟର୍ନ ଆଉ ହେଇପାରିବନି ସେ ଭାଲ୍ଭରେ। ଠିକ୍ ଅଛି। ତ ଆମର ଆନ୍ସର ହବ option B, check valve. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, moisture in compressed air is remove Bai. Compress, ଯେତେବେଳେ ଏୟାରଟା କମ୍ପ୍ରେସ୍ ହେଇଯାଏ, ସେତେବେଳେ ମଏଶ୍ଚର ମାନେ ସେତେବେଳେ ୱାଟର ପାର୍ଟିକଲକୁ ରିମୁଭ୍ କରାଯାଏ ଡ୍ରାୟର ସାହାଯ୍ୟରେ। ଡ୍ରାୟର କ'ଣ କରେ? ସେ ମଏଶ୍ଚରକୁ ରିମୁଭ୍ କରିଦିଏ। ତ ଆମର ଆନ୍ସର ହବ ଅପସନ୍ ବି, ଡ୍ରାୟର କ'ଣ କରେ? କମ୍ପ୍ରେସ୍ ଏୟାରରୁ ମଏଶ୍ଚରକୁ ରିମୁଭ୍ କରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଇ କ୍ୱେଶ୍ଚନଟା ବୋଧେ କରିଥିଲେ। Normal working pressure of pneumatic system around 5 to 7 bar. Option C ହେବ ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଲା, speed of pneumatic actuator is control by. Pneumatic actuator କ'ଣ କରୁଛି? ଯିଏକି ଆମର ଏନର୍ଜିକୁ କନଭର୍ଟ କରୁଛି, ଫ୍ଲୁଇଡ ଏନର୍ଜିକୁ ମେକାନିକାଲ ଏନର୍ଜିରେ କନଭର୍ଟ କରୁଛି। ଠିକ୍ ଅଛି। ତ ତାର ସ୍ପିଡକୁ କିଏ କଣ୍ଟ୍ରୋଲ କରେ? ତା ସ୍ପିଡକୁ କଣ୍ଟ୍ରୋଲ କରେ ଫ୍ଲୋ କଣ୍ଟ୍ରୋଲ ଭାଲ୍ଭ। ତାପରେ ଇଏ ଆନ୍ସର ହବ ଫ୍ଲୋ କଣ୍ଟ୍ରୋଲ ଭାଲ୍ଭ, ଯୋଉଟା ରେଗୁଲେଟର, ସେ କ'ଣ କରେ? ଫ୍ଲୋ କଣ୍ଟ୍ରୋଲ କରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଆନ୍ସର ସି ହବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, main advantages of pneumatic system. Pneumatic ସିଷ୍ଟମର ମେନ୍ ଆଡଭାଣ୍ଟେଜେସ୍ କ'ଣ ନା ଇଏ ହେଉଛି ଆମର ଅପସନ୍ ହବ ଆର ବି, କ୍ଲିନ୍ ଅପରେସନ। ଏଥିରେ ଅପରେସନ ବହୁତ କ୍ଲିନ୍ ହେଇଥାଏ। ଠିକ୍ ଅଛି। ଦେଖନ୍ତୁ, ଅପସନ୍ ଏ ହବନି, ହାଇ ଫୋର୍ସ ଏଥିରେ ହବନି, ହାଇ ଏଫିସିଏନ୍ସି ବି ନାହିଁ, କାହିଁକି ନା high efficiency, high force hydraulic ପାଇଁ ୟୁଜ୍ ହୁଏ। ଏଥିରେ ଅଏଲ୍ ଲୁବ୍ରିକେଟର ବି ୟୁଜ୍ ହୁଏ ନାହିଁ। ଠିକ୍ ଅଛି। ତ ଆମର ଆନ୍ସର ହବ କ୍ଲିନ୍ ଅପରେସନ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଲା, compress air is considered as. Compress ଏୟାରକୁ consider କେମିତି କନସିଡର କରାଯିବ? ଦେଖନ୍ତୁ, ଅଏଲକୁ କମ୍ପ୍ରେସ୍ କରାଯାଇ ଯାଇପାରିବନି, କିନ୍ତୁ ଏୟାରକୁ କମ୍ପ୍ରେସ୍ କରାଯାଇପାରିବ। ତ ହାଇଲି କମ୍ପ୍ରେସେବଲ, କମ୍ପ୍ରେସର ଏୟାରଟା ଯେଉଁ ହେଉଛି, ସେ ହେଉଛି ହାଇଲି କମ୍ପ୍ରେସେବଲ। ତ ଆମର ଆନ୍ସର ହବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଇଏ ହେଉଛି ଆମର ଲାଷ୍ଟ କ୍ୱେଶ୍ଚନ। କ୍ୱେଶ୍ଚନ ଦେଇଛି କି ନଏଜ ଲେଭେଲ is higher. କୋଉଥିରେ ନଏଜ ଲେଭେଲ, ସାଉଣ୍ଡ, କୋଉ ସିଷ୍ଟମରେ ଅଧିକ ସାଉଣ୍ଡ ନଏଜ ହୁଏ, ସାଉଣ୍ଡ ହୁଏ? ହାଇଡ୍ରୋଲିକ ସିଷ୍ଟମରେ ସାଉଣ୍ଡ ହୁଏ ନାହିଁ, ନ୍ୟୁମେଟିକ୍ ସିଷ୍ଟମରେ ସାଉଣ୍ଡ ହୁଏ। ବୋଥ୍ ସେମ୍ ନାହିଁ, ଏଇଟା ବି ଭୁଲ ଅଛି, ନନ୍ ବି ନାହିଁ। ତ ଆନ୍ସର ହବ ଆମର ଅପସନ୍ ବି, ନ୍ୟୁମେଟିକ୍ ସିଷ୍ଟମ, ଯୋଉଟାକି ଏୟାରରେ ଚାଲେ, ସେଥିରେ ନଏଜ ଅଧିକ ହୁଏ। ତ ଇଏ ଥିଲା ଆମର ଲାଷ୍ଟ କ୍ୱେଶ୍ଚନ। ଦେଖନ୍ତୁ, ମୁଁ ଯେମିତି କହିଥିଲି, ଇଏ ହେଉଛି ଆମର ଲାଷ୍ଟ କ୍ୱେଶ୍ଚନ। ଆଉ ଏଇ ଭିଡ଼ିଓଟି ଆମ OHPC ସିରିଜର ଲାଷ୍ଟ ଭିଡ଼ିଓ ମଧ୍ୟ। କାଲିର ଏକ୍ଜାମ ପାଇଁ ଆପଣ ସମସ୍ତଙ୍କୁ ଅଲ୍ the best. ଏଇ OHPC class ଦ୍ୱାରା ଆପଣମାନଙ୍କୁ ଫାଇଦା ହେଲା କି ନାହିଁ, ସେଇଟା କାଲି ଏକ୍ଜାମରେ ଜଣାପଡ଼ିବ। ଆଉ ଗୋଟେ ଜିନିଷ, ଆପଣ ଏକ୍ଜାମ ଦେବେ, ଏକ୍ଜାମ ଦେଲା ପରେ ଏକ୍ଜାମର ସବୁ କୋଶ୍ଚିନ୍ ଆଟେଣ୍ଡ କରିବେ। ଯଦି ସବୁ କୋଶ୍ଚିନ୍ ସେକେଣ୍ଡ ଟାଇମ୍ ଆଟେଣ୍ଡ କଲା ପରେ ଆପଣଙ୍କୁ ସମୟ ମିଳୁଛି, ଯେଉଁ ଯେଉଁ କୋଶ୍ଚିନ୍ ଆପଣଙ୍କର ନ ହେଉଛି, ସେଇ କୋଶ୍ଚିନ୍କୁ ଦୁଇଥର ଲେଖା ରିଡ୍ କରିବେ। ରିଡ୍ କଲା ପରେ ଦେଖନ୍ତୁ, ସବୁ କୋଶ୍ଚିନ୍ ତ ଆମେ ପଢ଼ିନେ, ଯେଉଁ ଯେଉଁ ଟପିକ୍ ଆମେ ପଢ଼ିଛେ, ସେଇ ଟପିକ୍ରୁ ଯଦି କିଛି କୋଶ୍ଚିନ୍ ଆପଣଙ୍କର ନ ହେଲା କି ଡାଉଟ୍ ହେଲା, ସେଇ କୋଶ୍ଚିନ୍କୁ ଆପଣ ଆସିକି ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ପକାଇ ପାରିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁ ଭିଡ଼ିଓ କମେଣ୍ଟ ସେକ୍ସନରେ ପକାଇଲା ପୂର୍ବରୁ ଯେଉଁ ଆମର ଅବଜେକ୍ଟ କୋଶ୍ଚିନ୍ଟା ଆଗେ ଦେଖିଦେବେ, ସେଇ କୋଶ୍ଚିନ୍ଟା ଆଉ କିଏ ପକେଇଛି ନା ନାହିଁ ପ୍ରଥମେ ଚେକ୍ କରିବେ। ତାପରେ ସେ କୋଶ୍ଚିନ୍ଟା ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ପକାଇଦେବେ। ଟେକ୍ନିକାଲର ଯେଉଁ ଯେଉଁ କୋଶ୍ଚିନ୍ ନ ଆଇଲା, ସବୁତକ ପକେଇ ପାରିବେ, କିନ୍ତୁ ବେଶୀ ଫୋକସ୍ କରିବେ, ଆମେ ଯେଉଁ ଯେଉଁ ଟପିକ୍ ଏଇଥିରେ ପଢ଼ିଛେ, ସେଇ ଟପିକ୍ରୁ ଯଦି କୋଶ୍ଚିନ୍ କିଛି ନ ଆସୁଛି, ତାହେଲେ ସେଇ କୋଶ୍ଚିନ୍କୁ ନିହାତି ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ପକାଇବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଆଉ କାଲି ପାଇଁ ବେଷ୍ଟ ଅଫ୍ ଲକ୍।